ହେଲି କାଉମାନଙ୍କୁ ଖାଇବା ଦେବା ପାଇଁ। ଆଜି ଡେରି ହେଲାଣି, ଅଛନ୍ତି କି ନାହିଁ ଦେଖିବା। ଏମାନେ ସବୁ ଦେଖନ୍ତୁ ଆସିଗଲେ। ଆଉ କେତେ ବସିଛନ୍ତି ଉପରେ ସବୁ। ଯେଉଁଦିନ ଡେରି ହେଇଯିବ ଅଳ୍ପ ଆସିବେ, ଯେଉଁଦିନ ଟିକେ ସକାଳୁ ବେଗି ଆସିବ ବହୁତ ଆସିବେ। ଆଜି ଘର ହରିକା ଓଳାଓଳି କରିକି ଆସିଲି, ଆସିଲା ଆସି ଡେରି ହେଇଗଲାଣି। ସେମାନେ ପଳେଇଛନ୍ତି ଅନେଇ ଅନେଇକି। ଏବେ ମୁଁ ଚାଲିଲି, ସେମାନଙ୍କୁ ଖାଇବା ଦେଇଦେଲି। ଗଛରେ ସବୁ ଫୁଲ ତୋଳା ହେବ, ଚାହା କରିବି ବାପାଙ୍କ ପାଇଁ। ଖାଉଛନ୍ତି ସେଠି ସମସ୍ତେ। ପାଣି ଏବେ ବସେଇଥିଲି, ପାଣି ଏବେ ଫୁଟିଗଲାଣି। ଏବେ ଚାହା କରିବି ଯାଉଛି ବାପାଙ୍କ ପାଇଁ। କ୍ଷୀର ଦେଇନି, କ୍ଷୀର ଦେଇଦେବି। ଚାହା ବି ହେଇଗଲା, ସମସ୍ତଙ୍କୁ ଦେବି ନେଇକି। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ମାଆଙ୍କ ପୂଜା ସରିଲାଣି। ଫୁଲ ଏବେ ବେଶୀ ଫୁଟୁନି, ଗୋଟେ ଗୋଟେ ଫୁଟୁଛି, ଅଳ୍ପ ପୁରା କମ୍। ଖାଲି ଟଗର ଫୁଲ ଫୁଟୁଛି, ମନ୍ଦାର ଫୁଲ ସେତେ ଫୁଟୁନି। ମୋ ମା ଦେଖନ୍ତୁ, ସିନ୍ଦୁର ସବୁ ବର୍ଷାରେ ଧୋଇ ହେଇଯାଉଛି, ସବୁଦିନ ବର୍ଷା ହେଉଛି। ଦେଖ, ଏଇ ଗଛଟା ମନକୁ ଉଠିଥିଲା, କଟକୀ ଗଛ। ସେ ଏବେ କଢ଼ ସବୁ ହେଲାଣି, ଗୋଟେ ଗୋଟେ ଫୁଲ ବି ଫୁଟୁଛି। ବଡ଼ ଗଛଟା ପୁରା ଜବରି ବଡ଼ଟେ ହେଇଛି। ଏଇଟା ଆମ୍ବ କଷିଆ ଗଛ, ଫୁଲ ଫୁଟିବ ଏଥର। ଏ ସୋ ଗଛଟା ଦେଖନ୍ତୁ କେଡ଼େ ବଡ଼ ହେଇଛି, ବଡ଼ଟା ପୁରା ହେଇଛି, ଜବରି ବଡ଼ ହେଇଛି। ଏଇଟା ବାଲ୍ଟିରେ ଲଗେଇଛି, ଜବରି ବଡ଼ ହେଇଛି। ଏ ଗଛଟା ବି ବାଲ୍ଟିରେ ଲାଗିଛି। ସେ ଆଗରୁ ଏଥିରେ ଗଛ ଥିଲା, ମଞ୍ଜି ପଡ଼ିକି ସେ ଗଛଟା ହେଇଛି ମନକୁ। ଆଉ ଘିକୁଆଁରୀ ଗଛ ଏଇଠି ଥିଲା, ଯେଉଁ ଜୁଆଣି ଗଛଟା ଏଇଠି ଥିଲା ଯେ ତାକୁ ତଳକୁ ଆଣିଛି ହେରି। ସେ ପୁରା ଏଇ ଅଁଳା ଗଛକୁ ପୁରା ଇଏ କରିଦେଉଛି, ହେଇପାରୁନି ଗଛ, ତା ଦେହରେ ମାଡ଼ି ଯାଉଛି ପୁରା। ତଳକୁ ଆଣିଛି। ଚୁଲି ଆମର ଆଜି ଭାଙ୍ଗି ଯାଇଥିଲା, ନିଶା ହେଇଛି। ତଳେ ଥୋଇ ଦେଇଛି। ବର୍ଷାକୁ ଖାଲି ସିକ୍ ସିକ୍ ଚାରିଆଡ଼। ଗଛ ସବୁ ପୋକ ଲାଗିଗଲେଣି ତ ସବୁ ଖରାପ ହେଇଗଲାଣି ଗଛ ସବୁ ଏମିତି। ଆଉ ଆଜି ଏଇ ଗଛ ସବୁ କଟା ହେବ। ମଲ୍ଲି ଗଛ ସବୁ ଅଗଣାରୁ କଟା ହେବ। ପ୍ରବଳ ମାଡ଼ିଗଲାଣି ମଲ୍ଲି ଗଛ, ପୁରା ଉପରକୁ ଟଗର ଗଛକୁ ମାରିଗଲାଣି। ବାଛୁରୀମାନେ ଦେଖନ୍ତୁ, ଗୁହାଳେ ସବୁ ଓଳାଓଳି ହେଇଯାଇଛି ପରିଷ୍କାର, ସେମାନେ ସବୁ ବନ୍ଧା ହେଇଛନ୍ତି। ଅନଉଛନ୍ତି କିଛି ଆଣିଛି କି ନାହିଁ ମୋ ପାଇଁ। ଘାସ ଖାଇବ? ଘାସ ଆଣୁଛି। ତାଙ୍କ ପାଇଁ ଘାସ ଯାଉଛି ନେବି, ସେ ଖାଇବେ। ଆସିଗଲି ଘାସ ଆଣିକି ତମ ପାଇଁ। ସେ ଘାସ ଖାଇଲେ। ଫ୍ୟାନ୍ ବନ୍ଦ ହେଇଯାଇଛି, ଲଗେଇଦେଲି ସେମାନଙ୍କୁ ଫ୍ୟାନ୍। ବର୍ଷା ହେଉଛି, ବର୍ଷା ଓଦା ଚାରିଆଡ଼େ, ନହେଲେ ବାହାରେ ନେଇକି ବାନ୍ଧନ୍ତେ। ଓଦାରେ କୁଆଡ଼େ ବନ୍ଧା ହେବେ? ସେଇଠି ବନ୍ଧା ହେଇଛନ୍ତି। ଭାତ ଗାଳିଲେ ପେଜ ଖାଇବେ ସେମାନେ। ଆଉ ଅନ୍ୟ ଗାଈମାନେ ବାପା ଫିଟେଇ ଦେଇଛନ୍ତି, ସବୁ ଯାଇଛନ୍ତି ବୁଲି ଚରିବା ପାଇଁ। ଏ ଦୁଇ ଜଣ ଯାକ ଚାନ୍ଦର ଆର ଅଛନ୍ତି ଘରେ। ହୁଁ, 500 ଆଣିବ। ଛେନା ଏବେ ଛିଡ଼େଇଥିଲି, ଛିଡ଼ି ଯାଇଛି। ତାକୁ ଏବେ କପଡ଼ାରେ ଛାଣିଦେବି। ଏବେ କପଡ଼ାରେ ଛାଣିଦେଲି ତାକୁ। ଛାଣି ସାର।
ସାଙ୍ଗମାନେ, ଏଠି ଆମ କ୍ଷୀରରୁ ଛେନା ହେଇଯାଇଛି। ଆମେ ତାକୁ ପୁରା ଧୋଇକି ରଖିଦେଲୁ ଚାପିକି। ଏଇଥିରେ ଚାପି ରଖିଦେଇଥିଲୁ, ତା ସବୁ ନିଗାଡ଼ି ଦେଇଛି। ଏବେ ତାକୁ କଢ଼ା ହେବ। ଗୋଟେ ସୁଜି ଏଇଠି ଆସିଗଲାଣି। ମାନେ ଏମିତି ବାଡ଼େଇଲେ ସିଏ ପୁରା ନରମ ହେବ। ଏମିତି ଏଇ ଜାଗାଟାରେ ବାଡ଼େଇଲେ ସେ ନରମ ହେବ।
ମାଷ୍ଟର।
ଶିରା ବସିଗଲା। ମାଇଁ ଗୁଜୁରାତି ପଡ଼ିବ। ମାଇଁ ଏଠି ଗୁଜୁରାତି ଛେଚୁଛନ୍ତି। ମାପଡ଼େ ହେଇଗଲାଣି, ଛେନା ଗୋଳା ହବ। ଫୁଟିଲାଣି, ବେଗି ପକାଅ।
ଶିରା ଏଥର ହେଇଯିବ, ବସେଇଛି। ଝିଅ ଆମର ଛେନା ଚକଟିକି ସବୁ ଗୋଳା କରୁଛନ୍ତି। ପୁଅ ଖାଲି କହୁଛନ୍ତି ମିଠା କର, ରସଗୋଲା କର, ରସଗୋଲା କର, ଖାଲି ସବୁଦିନ କହୁଛନ୍ତି। ଏବେ ଶିରା ହେଇଗଲା।
ହଁ, ଦଉଛି। ଆଜି ଆମର ଫାର୍ଷ୍ଟ ଟାଇମ୍ ରସଗୋଲା ହେଉଛି ଘରେ। ଯଦି ଭଲ ହେଲା ତାହେଲେ ଆଉଥରେ କରିବୁ। ଆଉ ଏ ସିଟୁ ଖାଲି କହୁଛନ୍ତି, କର ମାଇଁ ରସଗୋଲା କର, ରସଗୋଲା କର।
ଛାଡ଼ି ଦେଇଛି।
ଏବେ ରସଗୋଲା ଫୁଟୁଛି, 10 ମିନିଟ୍ ଫୁଟିବ, ତାପରେ ଦେଖିବା କେମିତି ଲାଗୁଛି, ଖାଇଲେ ସମସ୍ତେ କହିବେ। ଆଉ
ଶୋଇପଡୁଛି।
ହେଇଗଲେ ମିଠା ଖାଇବେ ସେ।
ତୁ ଆଗ ଦେ ମିଠା।
କୋବି ପକୋଡ଼ି ହେଲା।
ବେଗି ଦଉନୁ, ମିଠା
ହଁ, ମିଠା ଏବେ ହେଇଗଲା।